ବାହାଘର ଭାଙ୍ଗିଦେଲା ଇଂରାଜୀ ଭାଷା। ସ୍ୱାମୀ ଆଗରେ ଇଂରାଜୀରେ କଥା ହୋଇପାରିଲା ନାହିଁ ସ୍ତ୍ରୀ। ଧକ୍କା ମାରି ବାପ ଘରକୁ ପଠାଇଦେଲା ସ୍ୱାମୀ। ଦର୍ଶକ ବନ୍ଧୁ, ଯୌତୁକ ପାଇଁ ବାହାଘର ଭାଙ୍ଗି ଯାଉଥିବା କଥା ଆପଣମାନେ ଶୁଣିଥିବେ, କିନ୍ତୁ ଆମେ ଯେଉଁ କଥା କହିବାକୁ ଯାଉଛୁ ସେଠି ଇଂରାଜୀ ଭାଷା ପାଇଁ ଭାଙ୍ଗି ଯାଇଛି ବାହାଘର। ଏକଥା ଆପଣଙ୍କୁ ଟିକିଏ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଘଟଣାଟି ସତ। 3 ମାସ ପୂର୍ବରୁ ହୋଇଥିଲା ପ୍ରେମ ବିବାହ। ଦୁହେଁ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମର ସାଥୀ ହୋଇଥିଲେ। ଦୁହିଁଙ୍କର ବୈବାହିକ ଜୀବନ ଖୁସିରେ ଚାଲିଥିଲା। ହେଲେ ଉଭୟଙ୍କ ମଧ୍ୟରେ ପାଚେରୀ ହୋଇଥିଲା ଇଂରାଜୀ ଭାଷା। ଇଂରାଜୀ ନ ବୁଝିବାରୁ ପ୍ରେମରେ ଆସିଥିଲା ତିକ୍ତତା। ସ୍ତ୍ରୀକୁ ଆସୁନଥିଲା ଇଂରାଜୀ, ଆଉ ସ୍ୱାମୀକୁ ଆସୁନଥିଲା ହିନ୍ଦୀ। ଇଂରାଜୀରେ କଥା ହେବାକୁ ବାଧ୍ୟ କରିବାକୁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା କଳହ। ସ୍ତ୍ରୀ ଅତିଷ୍ଠ ହୋଇ ବାପଘରକୁ ଚାଲି ଆସିଥିବା ବେଳେ ଏବେ ବାହାଘର ଭାଙ୍ଗିବା ଯାଏଁ କଥା ପହଞ୍ଚିଲାଣି। ଦର୍ଶକ ବନ୍ଧୁ, ତାଜନଗରୀ ଆଗ୍ରାରୁ ଆସିଛି କିଛି ଏମିତି ଆଶ୍ଚର୍ଯ୍ୟଜନକ ଘଟଣା। ଏହାକୁ ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ 3 ମାସ ପୂର୍ବରୁ ପ୍ରେମ ବିବାହ କରିଥିଲେ, ଆମେ ଖୁସିରେ ଥିଲୁ, ସ୍ୱାମୀ ମଧ୍ୟ ଭଲ ପାଇବା ଦେଉଥିଲେ, କିନ୍ତୁ ଏବେ 15 ଦିନ ହେବ ମୁଁ ବାପ ଘରେ ରହୁଛି, କାରଣ ମୋତେ ଇଂରାଜୀରେ କଥା ହେବା ଆସୁନାହିଁ। ସ୍ୱାମୀ ମୋତେ ଇଂରାଜୀରେ କଥା ହେବା ପାଇଁ ବାଧ୍ୟ କରନ୍ତି। ମୁଁ ନ କହିପାରିଲେ ସେ ମୋ ସହିତ ଅଭଦ୍ରତା କରନ୍ତି। ଏହାଦ୍ୱାରା ବିବାଦ ଦେଖାଯାଉଛି। କିଛି ଏମିତି କହିଛନ୍ତି ମହିଳା ଜଣକ। ତେବେ ଏହି ମାମଲା ଫ୍ୟାମିଲି କାଉନସେଲିଂ ସେଣ୍ଟରରେ ପହଞ୍ଚିଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ରଖିବାକୁ ମନା କରିଦେଇଥିଲେ, ଆଉ ଦୁହିଁଙ୍କ ମଧ୍ୟରେ ଆପୋଷ ବୁଝାମଣା ମଧ୍ୟ ହୋଇନଥିଲା। ତେବେ ମହିଳା ଜଣକ ହେଉଛନ୍ତି କମଳାନଗର ବାସିନ୍ଦା। 1 ବର୍ଷ ପୂର୍ବେ ଦକ୍ଷିଣ ଭାରତର ଜଣେ ଯୁବକ ଗୁରୁଗ୍ରାମର ଏକ ଘରୋଇ ବ୍ୟାଙ୍କରେ କାମ କରୁଥିଲେ, ଆଉ ସେ ତାଲିମ ପାଇଁ ଆଗ୍ରା ଆସିଥିଲେ। ଏ ସମୟରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଗଢ଼ି ଉଠିଥିଲା। ପରେ ପ୍ରେମରେ ପରିଣତ ହୋଇଥିଲା ଏ ବନ୍ଧୁତା। ଏହାପରେ 7 ଜନ୍ମର ସାଥୀ ହେବା ପାଇଁ ଭାବି 3 ମାସ ପୂର୍ବରୁ ପ୍ରେମ ବିବାହ ଏମାନେ କରିଥିଲେ। ବିବାହ ପୂର୍ବରୁ ହିନ୍ଦୀ ଭାଷାରେ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସ୍ୱାମୀଙ୍କୁ ହିନ୍ଦୀ ପସନ୍ଦ ଆସୁନାହିଁ, ତେଣୁ ବିବାଦ ଆରମ୍ଭ ହୋଇଛି। କେବଳ ଇଂରାଜୀ କହିବା ପାଇଁ ସ୍ୱାମୀ ଚାପ ପକାଉଥିବା ନେଇ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଯେତେବେଳେ ସ୍ତ୍ରୀ ହିନ୍ଦୀ କହୁଥିଲେ ସ୍ୱାମୀ ଅସଦାଚରଣ କରୁଥିବା କଥା ମଧ୍ୟ ସେ କହିଛନ୍ତି। ଆଉ ସ୍ୱାମୀଙ୍କ କହିବା ହିସାବରେ ମୁଁ ଜଣେ ଦକ୍ଷିଣ ଭାରତୀୟ, ତେଣୁ ସଠିକ୍ ଭାବରେ ହିନ୍ଦୀ ଆସୁନାହିଁ, ତେଣୁ ସ୍ତ୍ରୀ ସହିତ କଥା ହେବା ଏବଂ ବୁଝିବାରେ ସମସ୍ୟା ହେଉଛି ବୋଲି ସେ କହିଛନ୍ତି। ଏନେଇ ପରାମର୍ଶଦାତା ଅମିତ ଗୌଡ଼ କହିଛନ୍ତି, ସ୍ୱାମୀ ତାଙ୍କର ପତ୍ନୀକୁ କାଉନସେଲିଂରେ ନେବାକୁ ମନା କରୁଛନ୍ତି। କାଉନସେଲିଂ ସମୟରେ ସ୍ତ୍ରୀଙ୍କୁ ଇଂରାଜୀ ଶିଖାଇବା ପାଇଁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ସେ ରାଜି ହୋଇନଥିଲେ। ଆଉ ଏହି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.